ନମସ୍କାର ବନ୍ଧୁଗଣ, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। Welcome back to our new vlog, Odia Vlogs with Doha and Dhruv. ଜୟ ଜଗନ୍ନାଥ। ଆପଣଙ୍କୁ ଦେଖୁଥିବେ କେତେ ସୁନ୍ଦର ହିଁ ଗୋଟେ ଜଗନ୍ନାଥଙ୍କର, ମାନେ ହୁବହୁ ପୁରା ଜଗନ୍ନାଥ କାଠରେ ଯେମିତି ତିଆରି ହେଇଥାଏ, ସେମିତି ହିଁ ବନା ହେଇଛି। ଦେଖିଥିବେ, ଏଇଟା ହେଉଛି ମୋର ଭାଇ, ମୋ ମାମୁଁଙ୍କର ପୁଅ। ସିଏ ହେଉଛି ଭିନ୍ନକ୍ଷମ, ମାନେ ତାକୁ ଶୁଭେନି, ସେଥିପାଇଁ ସେ କଥା ବି କହିପାରେନି। କିନ୍ତୁ ସେ ବହୁତ ହି ଟ୍ୟାଲେଣ୍ଟେଡ଼, କୌଣସି ବି ଜିନିଷରେ କମି ନାହିଁ ତା'ର। ଦେଖିବେ କେତେ ସୁନ୍ଦର ସିଏ ବନେଇଛି। ଆଉ ତା'ର ସାଇନ୍ ଲାଙ୍ଗୁଏଜରେ ମଧ୍ୟ ସେ କହୁଛି ଯେ କେମିତି ସିଏ ବନେଇଲା, କେମିତି କଟ୍ କଲା, କେମିତି କ'ଣ କଲା, ସବୁ ସେ ତା ସାଇନ୍ ଲାଙ୍ଗୁଏଜରେ କହୁଛି। ଆଉ ମୁଁ ଦେଖେଇବି ସେ କେମିତି ଆପଣଙ୍କୁ ମାନେ କାର୍ଡ଼ବୋର୍ଡ଼ରେ ଏଇ ଜଗନ୍ନାଥଙ୍କୁ ସେ ବନେଇଛି। ଆଉ ସେ ବହୁତ ବଡ଼ କୃଷ୍ଣଙ୍କର ମାନେ ଭକ୍ତ କହିଲେ ଚଳେ। ବହୁତ ହି ଭଲ ପାଏ ସେ କୃଷ୍ଣଙ୍କୁ। କୃଷ୍ଣଙ୍କର ମୂର୍ତ୍ତି ଆଣିକରି ରଖେ, ପୂଜା କରେ। ପ୍ରତ୍ୟେକ ଏକାଦଶୀରେ ମଧ୍ୟ ପୂଜା କରିକି ଖାଏ। ଆଉ ପ୍ରତିଦିନ ଯେତେ ଥର ସେ ଖାଏ, ସେତେ ଥର ହିଁ ଭଗବାନଙ୍କୁ ଅର୍ପଣ କରିସାରିଲା ପରେ ହିଁ ଖାଏ। ଆଉ ଏତେ ଆମିଷ ପ୍ରିୟ ଥିଲା ମୋ ଭାଇ, ବିଶ୍ୱାସ କରିବେନି। ପ୍ରତିଦିନ ସନ୍ଧ୍ୟାରେ ଫାଷ୍ଟଫୁଡ଼୍ ଖାଇବା କିମ୍ବା ଘରେ ବି ନନଭେଜ୍ ଯଦି ହେଇଥିବ, ସେ ବହୁତ ଖୁସିରେ ଖାଉଥିଲା। କିନ୍ତୁ ଯେବେଠାରୁ ଠାକୁରଙ୍କର ସେ ଭକ୍ତି କରିବା ଆରମ୍ଭ କରିଦେଲା, ସେବେଠାରୁ ସେ ଆମିଷ ଛାଡ଼ିଦେଲା ଆଉ ପିଆଜ ରସୁଣ ମଧ୍ୟ ବି ଛାଡ଼ି ଦେଇଛି। ପିଆଜ ରସୁଣ ମଧ୍ୟ ବି ଖାଉନି। ସେ ସ୍କୁଲରେ ଯେହେତୁ ଜାଣିଛନ୍ତି, ସେ ତ ରେଗୁଲାର ଯେମିତି ଆମେମାନେ ସ୍କୁଲ ଯାଉଥିଲୁ, ସେମିତି ତ ଯାଇପାରିବନି। ହୋଷ୍ଟେଲ ସେମାନଙ୍କ ପାଇଁ ମାନେ ପର୍ଟିକୁଲାର ସବୁଠି ନଥାଏ। ସେ ଏମିତିଆ ସ୍କୁଲ ଗୁଡ଼ାକ, ମୂକବଧିର ହେଇଗଲା କି ସ୍ପେଶିଆଲ ସ୍କୁଲ ଗୁଡ଼ାକ ସବୁଠି ନଥାଏ। ତ ସେ ଭୁବନେଶ୍ୱରରେ ପଢ଼ୁଛି। ତ ଭୁବନେଶ୍ୱରରେ ହୋଷ୍ଟେଲରେ ରହିଲେ ମଧ୍ୟ ବି ସେ ଧରିକିରି ମୂର୍ତ୍ତି ଠାକୁରଙ୍କର ନେଇକି ଯାଇଥାଏ। ସେଠାରେ ସେ ଭଗବାନଙ୍କୁ ଅର୍ପଣ କରିକି, ଭଗବାନଙ୍କୁ ପ୍ରାର୍ଥନା କରିକି ହିଁ ଖାଏ। ଆଉ ଦେଖନ୍ତୁ କେତେ ସୁନ୍ଦର କାର୍ଡ଼ବୋର୍ଡ଼ରେ ବନଉଛି। କ୍ରିକେଟ ବି ବହୁତ ହି ଭଲ ମାନେ ଖେଳେ। ଓଡ଼ିଶା ତରଫରୁ ଯେଉଁ ମୂକ ଆଣ୍ଡ ବଧିରର ଗୋଟେ ଗ୍ରୁପ୍ ଯେଉଁ ଅଛି, ସେଥିରେ ସେ କ୍ରିକେଟ ମଧ୍ୟ ଖେଳେ। ଆଉ ବହୁତ ହି ଆର୍ଟ ଆଣ୍ଡ କ୍ରାଫ୍ଟ ତା'ର ବହୁତ ପ୍ରିୟ। ବହୁତ ବଢ଼ିଆ ଆର୍ଟ ଆଣ୍ଡ କ୍ରାଫ୍ଟ କରେ ସିଏ। ବହୁତ ଗୁଡ଼ାଏ ଜିନିଷ ସେ ବନେଇଛି। ଯଦି କେବେ ସୁବିଧା ହେବ, ମୁଁ ଦେଖେଇବି ଆପଣମାନଙ୍କୁ। ମାନେ ଏମିତି ନାହିଁ କୌଣସି ଅକେଜନ୍ ସିଏ ପାଳନ କରେନି। ଗଣେଶ ପୂଜା ହେଇଗଲା, ସରସ୍ୱତୀ ପୂଜା ହେଇଗଲା, ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ଜୟନ୍ତୀ ହେଇଗଲା, ଚାଚାଜୀ ନେହେରୁଙ୍କର ଯେଉଁ ଆମର ଚିଲଡ୍ରେନ୍ସ ଡେ ହେଇଗଲା, ଗୁରୁ ଦିବସ ହେଇଗଲା, ପ୍ରତ୍ୟେକ ଡେକୁ ସିଏ ଘରେ ପାଳନ କରେ। ଆଉ ସିଏ ଆଜିକାଲିକା ଛୁଆମାନେ ଯେମିତି ଫୋନ୍ ଦେଖିବା, ଇଏ କରିବା, ଭିଡ଼ିଓ ଦେଖିବା, ଝିଅ ପଛରେ ଗୋଡ଼େଇବା, ଏମିତି ସବୁ ଯେଉଁ ଧନ୍ଦା କରନ୍ତି, କୌଣସି ବି ତା'ର ସେସବୁ ନାହିଁ। ସିଏ କେବଳ ଠାକୁରଙ୍କ ଭକ୍ତି, ପାଠ ପଢ଼ିବ ଆଉ କ୍ରିକେଟ ମ୍ୟାଚ୍ ହେଲେ ଟିକେ ଦେଖେ, ନହେଲେ ଏମିତି ଆର୍ଟ ଆଣ୍ଡ କ୍ରାଫ୍ଟ ବନାଏ। ଭଗବାନ ତାକୁ ଭଲରେ ରଖିଥାନ୍ତୁ, ବା ସେତିକି ହିଁ କହିବି। ଆପଣମାନେ ମଧ୍ୟ ବି ତାକୁ ଟିକେ ଆଶୀର୍ବାଦ କରିଦେବେ, ଯେମିତି ସେ ବହୁତ ଆଗକୁ ଯାଉ, କିଛି ଗୋଟେ କରୁ, ବାପା ମାଆଙ୍କ ନାଁ ରଖୁ। ସେ ଏଇ କ୍ଲିପ୍ଟା ମୋତେ ପଠେଇଥିଲା, ମାନେ ଭିଡ଼ିଓଟା କରି କରି ଠାକୁରଙ୍କୁ କେମିତି ସଜେଇ କରି କେମିତି ସେ ପୂଜା କରିଲା ଆଉ କେମିତି ବନେଇଲା, ସବୁ ପୁରା ପ୍ରୋସେସଟା ଭିଡ଼ିଓଟା ପଠେଇଥିଲା। ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦିଏ, ଆପଣମାନଙ୍କର ବି ଆଇଡ଼ିଆ ହେଇଯିବ। ଯେଉଁମାନେ ଚାହୁଁଛନ୍ତି ନିଜେ ବନେଇବା ପାଇଁ କିମ୍ବା ସ୍କୁଲରୁ କିଛି କ୍ରାଫ୍ଟ ମିଳୁଛି, ତ ଆପଣମାନଙ୍କୁ ସୁବିଧା ହେଇଯିବ ବୋଲି ଏଇଟା ମୁଁ ଏଡ଼୍ କରିଦେଲି। ବାସ୍, ଏବେ ଚାଲନ୍ତୁ ଆମର ଆଜିର ବ୍ଲଗ୍ ଦେଖିବା। ଓଡ଼ିଶାରେ ସାଇକ୍ଲୋନ୍, ଆମର ଏଠି ବର୍ଷା। କେତେ ଜୋରରେ ଦେଖନ୍ତୁ ବର୍ଷା ହେଉଛି ପୁରା।
ଏକଦମ ପବନଟା ମାନେ ତୁଫାନ ପଳେଇ ଆସୁଛି।
ପୁରା ଅନ୍ଧାର କରୁଛି, ଦେଖୁନାହାନ୍ତି କେତେ ମେଘ ପୁରା। ଚାଲ ଚାଲ ଚାଲେ, କବାଟ ଦେଇଦିଅ, ପାଣି ପଶିଯିବ ଘରେ। ଘରେ ଗୋଟେ ପ୍ରଜାପତି ଆସିଛି, ପଡ଼ିଯାଇଛି ଭିତରେ, ମରିଯାଇଛି କଣ କେଜାଣି।
ଏଟା ହାର୍ଡ ଭଳିଆ ଦେଖାଯାଉନି।
ଏମିତି ହିଁ ଥାଏ ତା ସାର୍। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ବର୍ଷା ପାଗ ହେଇଗଲାଣି, ଯେମିତି ଜାଣିଛନ୍ତି ଓଡ଼ିଶାରେ ସାଇକ୍ଲୋନ୍, ସେଥିପାଇଁ ଟିକେ ଟିକେ ବର୍ଷା ମଧ୍ୟ ବି ଏଠି ବି ହେଉଛି କୋଲକାତାରେ। ତ ଇଭିନିଂ ଟାଇମ୍, ତ ମୁଁ ଭାବିଲି ଚା ସହିତ କାହିଁକି ନା ପିଆଜ ବାଲା ପକୁଡ଼ି ବନେଇବି, ସେଥିପାଇଁ ମୁଁ ପ୍ରସ୍ତୁତି ବି ଆରମ୍ଭ କରିଦେଲିଣି, ଦେଖାଉଛି।
ନୂଆ ବାଲା ସସ୍।
ସସ୍, ହଁ, ହଉ ହଉ ହଉ, ରଖ। ଏଥିରେ କିଛି ନାହିଁ, ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଜୁଆଣି, ଜିରା, ଲୁଣ, ହଳଦୀ ଅଳ୍ପ ନାକୁ ଟିକେ ଟିକେ କଲର୍ ଭଲ ଆସିବ ବୋଲି ଏମିତି ସବୁ ପକେଇ ଦେଇଛି। ଏବେ ମିକ୍ସ କରିଦେବା। ଆଉ ଟିକେ ଜିରା ବି ପକେଇଛି। କ'ଣ ହେଲା ଲୋ, କ'ଣ? ଭଲ ଭାବରେ ମିକ୍ସ କରିଦିଏ, ତା କଥା ଟିକେ ବୁଝିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଟିକେ ଦେଖିବା ଆଗ, ଚେକ୍ କରିବା। ହେଇଗଲାଣି, ପକେଇଦେବା ଏବେ। ଯା, ମାଙ୍କୁ ଦେଇଦେବୁ, ଯା। ମା ନିଅ କହିବୁ, ଯା। ହେଲା, ଏଇଟା ବାପାଙ୍କୁ ଦେଇଦେ। ହଁ, ତାପରେ ତତେ ଦଉଛି। ମୋ ପକୁଡ଼ି ସମସ୍ତଙ୍କୁ ଦେଇଦେଲି। ପୁରା ଗରମ। କ'ଣ ହେଉଛି ନା, ଖରା ଦିନକୁ ଗ୍ୟାସ୍ ପାଖରେ ରହିକି କିଛି ବି ରୋଷେଇ କଲେ ପୁରା ପେଟ ପାଖରେ ହିଁ ସେ ଗ୍ୟାସ୍ର ମାନେ ଯେଉଁ ଆଞ୍ଚଟା ପୁରା ଲାଗୁଛି, ପୁରା ପେଟ ଗରମ ହେଇଯାଉଛି। ଆଉ କୁହନ୍ତୁନି ଯାହା ଅବସ୍ଥା ହେଉଛି। ପକୁଡ଼ି ବି ଛାଣିଲି ଯେ ପୁରା ଝାଳ ନାଳ। ଟିକେ ଗୁଳୁଗୁଳି, ମାନେ 2-3 ଦିନ ହେଲାଣି କାହିଁକି ଟିକେ ଗୁଳୁଗୁଳି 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 ହେଉଛି ପ୍ରପର୍, ମାନେ କିଛି ଭଲ ଲାଗୁନି। ଏମିତି ଗରମ ହେଉଛି ଯେ ବିନା ଏସିରେ ରହି ହେଉନି। ଆମେ ସବୁ ପକୁଡ଼ି ଖାଇଲୁ, ତ ଦୋହା ଆଉ ଧ୍ରୁବ ତାଙ୍କର ଏଜ୍ ୟୁଜୁଆଲ୍ ଆଇସ୍କ୍ରିମ୍। ଦୋହା ଖାଇବ ତ ଧ୍ରୁବ ବି ଖାଇବ।
Flavor ice cream. Now I am as joy.
ସେମିତି ନା, ଚାମଚ।
ମିଶୋରୁ ଗୋଟେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ର ଜାର୍ ମଗେଇଛି। ବହୁତ ଭଲ ଲାଗିଥିଲା, କିନ୍ତୁ ମୁଁ ଭାବିଲି ଆମର ଯେଉଁ କିଚେନ୍ର ଯେଉଁ ରେକ୍ ଅଛି ସେଥିରେ ଏଇଟା ରହିଯିବ, ବଟ୍ ଖସୁନି। ଆଉ ଏତିକି ଟିକେ ଛୋଟ ହେଇଥିଲେ ହେଇଥାନ୍ତା, ବଟ୍ ଠିକ୍ ଅଛି, ଏଇଟା ସାଇଡ଼୍ରେ ବି ରଖିହେବ। କେମିତିର ମୁଁ ଛଅଟା ମଗେଇଛି। ଟିକେ ମାନେ ପ୍ୟାକିଂ ବହୁତ ଭଲ ହେଇକି ଆସିଛି। କଇଁଚିଟା ଆଣେ। ଏଇଟା ନା ବହୁତ ଟାଇଟ୍ ମଧ୍ୟ ବି ଅଛି, ବହୁତ ଭଲ ଅଛି। ମାନେ ଜମାରୁ ଆପଣଙ୍କର ପୁରା ଫିକ୍ସ ହେଇଗଲା, ଜମାରୁ ଖସୁନି। ଦେଖନ୍ତୁ କି ସହଜରେ ବି ଏମିତି ଆପଣ କାଢ଼ି ପାରିବେନି। ମୋତେ ତ ବହୁତ ହିଁ ଭଲ ଲାଗିଲା। ଏଥିରେ ଏବେ ସବୁ ଗୁଡ଼ାକ ଫାଷ୍ଟ ଭଲସେ ପୋଛିଦେବି। ତା କେତେ ଖୁସି ହେଇଯାଉଛି। ଫାଷ୍ଟ ସବୁ ଗୁଡ଼ାକ ପୋଛିଦେବି ଆଉ ଗୋଟେ ଗୋଟେ ଫିଲ୍ଅପ୍ କରିନେବି। ଦେଖନ୍ତୁ, ସହଜରେ ପଡ଼ୁନି ବି, ପୁରା ଫିକ୍ସ ହେଇକି ରହିଗଲା। ଆପଣ ଯଦି କିଛି ଦିନ ପରେ ଯଦି ଟିକେ ମେଇ ହେଇଯାଉଛି, ଏମିତି ରହିକି ବି ଆପଣ ଧୋଇପାରିବେ, ଆରାମରେ ଧୋଇ ହେଇଯିବ। ଦେଖିବାକୁ ବି ସୁନ୍ଦର ଲାଗୁଛି। ନାଇଁ। ଏଇ ଯେଉଁ ଆଳୁ ବାଲା ଯେଉଁ ଚାଉଳ ପାମ୍ପଡ଼ ନା, ଏଇଟା ମୁଁ ଭୁବନେଶ୍ୱରରୁ ହିଁ କିଣିଥିଲି। ଭିତରେ ରହିଯାଇଛି, ଜମା ମୁଁ ଦେଖିନଥିଲି, ଏବେ ଦେଖିଲି ମୁଁ। ଏଇଟାକୁ ସରେଇ ଦେବାର ଅଛି, ନହେଲେ ବହୁତ ଦିନ ହେଇଗଲେ ପୁଣି ଭଲ ଲାଗିବନି। ଆକୁ ଟିକେ ଧରିଲ, ଏ ପଡ଼ିଯିବ ଇଏ। ବାବୁ, ପଡ଼ିଯିବୁ। ଦେଖ ତ, ପଡ଼ିଯାଉଛି ବା। କିଛି ହାନିଟାସ୍। ଦେଖନ୍ତୁ, ପଡ଼ୁନି ବି, ଆଉ ଏଇଟା ବହୁତ ଇଜି ବି କାଢ଼ିବା। ଦେଖନ୍ତୁ, ଇଜି। କେତେ ଖୁସି ହେଇଯାଉଛି। ଏଇଟା ପୁରା ଏୟାର ଟାଇଟ୍ ବି। ଦେଖନ୍ତୁ ବାବୁ, ଏଇଟା ରଖିଦେବା ଏବେ। ବାବୁ, ଟିକେ ସମସ୍ତଙ୍କୁ ହାଏ କରିଦେଲୁ। ହଁ, ଚଣା ଖାଇବୁ କି? ହଁ, ମୁଁ ବ୍ୟାଗ ଖଣ୍ଡେ ହାଏ କରିଦେଲୁ। ହଁ, ଦଉଛି ଦଉଛି ଦଉଛି। ଗିନା ଆଣ, ଦେବି ଯ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ମୋତେ ଏଇଟା ବହୁତ ପସନ୍ଦ ଆସିଥିଲା, ବଟ୍ ମୁଁ ଏଇଟାର ଚାହୁଁଥିଲି ଯେମିତିକି ଏଇ ଭିତରେ ଫିକ୍ସ ହେଲା ଭଳିଆ, ବଟ୍ ହଉନି ଏ ଭିତରେ ଦେଖନ୍ତୁ। କିନ୍ତୁ ମୁଁ ଚାହୁଁଥିଲି ଆକ୍ଚୁଆଲି ଏଇଠି ରଖିବା ପାଇଁ କିମ୍ବା ଏପଟ ସାଇଡ଼୍ରେ ରଖିବା ପାଇଁ। ଦେଖିବା ଆଠୁ ଆଉ ଟିକେ ଛୋଟ ସାଇଜ୍ର ମଗାଇବା ପରେ। ପଛପଟ ଟିକେ ବଡ଼ ସାଇଜ୍ର ରହିଲା, ଆଗପଟ ଟିକେ ଛୋଟ ସାଇଜ୍ର, ତ ଆରାମରେ ଜାଗା ହିଁ ନେଉଛି, ଭଲ ଲାଗୁଛି ବି। ଏଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏକ୍ସଟ୍ରା ଯେଉଁ ବଳିକି ଯେଉଁ ଥାଏ ସେସବୁ ମଧ୍ୟ ବି ରଖିହେବ, ଯେକୌଣସି ଜିନିଷ ଆପଣଙ୍କ ମର୍ଜିରେ। କିନ୍ତୁ ସତରେ ବହୁତ ହି ଏୟାରଟାଇଟ୍ ହେଇଛି ଆଉ ଭଲ ଲାଗୁଛି। ମାନେ ଲାଷ୍ଟ ଟାଇମ୍ ଯେଉଁ କାଚର ମୁଁ କଣ୍ଟେନର ଦେଖେ, ସରି, ଜାର୍ ଦେଖେଇଥିଲି, ତାଠୁ ତ ଏଇଟା ବହୁତ ହିଁ ବେଟର୍ ଲାଗିଲା ମୋତେ। ଏଇ ଟାଇପ୍ର ଯଦି ବଡ଼ ସାଇଜ୍ ମିଳେ, ଗୋଟେ କିଲୋର କିମ୍ବା 1.5 କିଲୋ ମାନେ ରଖିବା ପାଇଁର। ଚଣା ଖାଇବ? ନେ। ହଉନି। ଯଦି ମିଳେ ମୁଁ ଆଣିବି ପୁଣି ଥରେ। ତାହେଲେ ଚାଲନ୍ତୁ, ଯାଉଛି ଏବେ, ରାତି ବି ଡିନର ଟାଇମ୍ ହେଇଗଲାଣି। ତ ମାନେ ଯେମିତିକି ପକୁଡ଼ି ଚା ସବୁ ଖାଇ ଦେଇକିରି ଆଦି ଦୋହାର ଥିଲା ଆଜି, ହଁ, ଆଜି ଡ୍ରଇଂ କ୍ଲାସ୍ ଥିଲା, ଆଜି ୱେଡ଼ନେସଡେ, ତ ଡ୍ରଇଂ କ୍ଲାସ୍କୁ ଯାଇଥିଲୁ। ଡ୍ରଇଂ କ୍ଲାସ୍ରୁ ଆସିଲା ପରେ ଏସବୁ ସଜାସଜି ଏମିତିରେ ଲାଗିଗଲି। ବାସ୍, ତାହେଲେ ରଖିଦେଉଛି, କାହିଁକିନା ଏବେ ମୋତେ ଡିନର କରିବାକୁ ପଡ଼ିବ। ଡିନର ରେଡ଼ି କରିବି। ମାଛ ଆଜି ସକାଳେ କରିଥିଲି, ଟିକେ ଦେଖେଇ ଦେଉଛି। ମାଛ ଅଛି ଆଉ ଅଟା ବି ଚକଟି ଦେଇଛି, ଖାଲି ରୁଟି ହିଁ କରିବି ଏବେ। ଦେଖନ୍ତୁ, ମାଛ ତରକାରୀ, ତା ସହିତ ଚଣା ମସଲା ମଧ୍ୟ ଅଛି। ଅଟାକୁ ମଧ୍ୟ ବି ଏବେ ଚକଟି ଦେଇଛି। ହେଲେ ଯାଉଛି, ମୁଁ ଡିନର ପାଇଁ ପ୍ରସ୍ତୁତି ଆରମ୍ଭ କରିବି। ଏଇଠି ହିଁ ରଖିଦେଉଛି। ଯଦି ଆଜିର ବ୍ଲଗ୍ ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି, ତାହେଲେ କ'ଣ କରିବେ ଆପଣମାନେ ଜାଣିଛନ୍ତି। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ।